ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ପାଖାପାଖି ଏରିଆରେ। ତ ଆପଣମାନେ ଯଦି ଗାଁରେ ରହିକିନି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଆମେ ସେଭଳି ସବଜେକ୍ଟ ନେଇ ଆସିଛୁ, ଗାଁରେ ରହିକିନି କ'ଣ ବିଜନେସ୍ କରିହେବ। ତ ଆପଣ ପଛପଟ ଦେଖି ଜାଣିପାରୁଥିବେ, ପୁରା ଗାଁ ଏରିଆ ଅଛି, ଗ୍ରାମାଞ୍ଚଳ ଏରିଆ ଅଛି। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଏ ବିଜନେସଟି କରିପାରିବେ। ଯଦି ଆପଣଙ୍କର ଘର ଅଛି, ଛୋଟ ମୋଟ ଘର, ଆପଣ ସେ ବିଜନେସ୍ ଆରମ୍ଭ କରିପାରିବେ। ଯେମିତି ଦେଖିପାରୁଥିବେ, ପୂର୍ବରୁ ଗୋଟେ ଗୁହାଳ ଘର ଥିଲା, ଆଉ ବର୍ତ୍ତମାନ ଏଠାରେ ହିଁ ମେସିନ୍ ପଡ଼ିଛି ଆଉ ଏଠାରୁ ହିଁ ରୋଜଗାର ଚାଲିଛି। ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣ କିଛି ବି ବିଜନେସ୍ କରୁଛନ୍ତି, ଏ ବିଜନେସଟାକୁ ତା ସହିତ ଆଡ଼୍ କରିପାରିବେ। ଧରନ୍ତୁ ଆପଣ ଗୋଟେ ଛୋଟ ଦୋକାନ କରିଛନ୍ତି କିମ୍ବା ଆପଣଙ୍କର ଗାଁରେ କିଛି ବି ବିଜନେସ୍ ଅଛି, ଆପଣ ଚାହିଁଲେ ଏ ବିଜନେସଟିକୁ ମଧ୍ୟ ସେ ବିଜନେସ୍ ସହିତ ଆଡ଼୍ କରିପାରିବେ। ତ ଆମେ ଡିଟେଲ୍ସ ବୁଝିବା। ତ ଆଗ ଭିତରକୁ ଆସନ୍ତୁ, ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କ'ଣ ଅଛି ଏ ବିଜନେସ୍। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ପଡ଼ିଛି, ଏ ହେଉଛି ପେପର ପ୍ଲେଟ୍ ମେସିନ୍, ଯେଉଁଠାରେ ପେପର ପ୍ଲେଟ୍ ବାହାରୁଛି ଆଉ ଆଖପାଖ ଲୋକାଲ ଏରିଆରେ ବିକ୍ରି କରାଯାଉଛି। ଏ ମେସିନ୍ ଦେଖିପାରୁଥିବେ, ସିଙ୍ଗଲ ଡାଇ ବାଲା ମେସିନ୍ ଅଛି, ଘର କରେଣ୍ଟରେ ଚାଲୁଛି। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଇଏ ହେଉଛି ଏକ ଏମିତି ବିଜନେସ୍, ପେପର ପ୍ଲେଟ୍ ବିଜନେସ୍, ଆକୁ ଆପଣ ଆରାମସେ ଆରମ୍ଭ କରିପାରିବେ, ଆପଣ ଘରେ ଆରମ୍ଭ କରିପାରିବେ। ପଛରେ ମେସିନ୍ ଥୁଆ ହେଇଛି, ମେସିନ୍ ଉପରେ ଅଧିକା କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଜୟନ୍ତୀ।
ଜୟନ୍ତୀ। ଆଚ୍ଛା, ଆପଣ ପେପର ପ୍ଲେଟ୍ ବିଜନେସ୍ କାହିଁ କରିବା ପାଇଁ ଚିନ୍ତା କଲେ? ଅନେକ ବିଜନେସ୍ ଅଛି, ଏ ବିଜନେସଟି କାହିଁ କରିବା ପାଇଁ ଚିନ୍ତା କଲେ?
ଯେକୌଣସି ଘରେ ବସିବା ଅପେକ୍ଷା ଘରର ସବୁ କାମ ଧନ୍ଦା ସାରିକି ଘଣ୍ଟା 2 ଘଣ୍ଟା ଟାଇମ ଦେଇ
ଟାଇମ୍ ଦେଇକିନି ଯେମିତି କରିହବ, ସେଭଳିଆ ବିଜନେସ୍ ଚିନ୍ତା କରି କଲେ ଏଟାକୁ।
ଆଜ୍ଞା।
ଆଚ୍ଛା, କୋଉ କମ୍ପାନୀରୁ ଆପଣ ମେସିନଟିକୁ ଆଣିଛନ୍ତି?
Magazine company.
ଆପଣ ସେ କମ୍ପାନୀକୁ ଯାଇଛନ୍ତି?
ଆମ ବାବୁ ଯାଇଥିଲେ ଆଉ।
ଆପଣ ଯାଇନାହାନ୍ତି?
ନାଇଁ।
ଆପଣ ଘରେ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କମ୍ପାନୀରୁ ଯେତେବେଳେ ଆପଣଙ୍କର ମେସିନ୍ ଆସିଲା, ଏ ମେସିନ୍ କେତେ ଦିନ ବର୍ତ୍ତମାନ ହେଇଗଲାଣି?
3 ମାସ ହେଇଗଲା।
3 ମାସ ହେଇଗଲାଣି। 3 ମାସ ହେଲାଣି ଆପଣ କାମ କଲେଣି।
ଆଜ୍ଞା।
ଆଚ୍ଛା, ମେସିନ୍ ଯେତେବେଳେ ଆପଣଙ୍କ ଘରେ ଆସି ବସେଇଲେ, ତାଙ୍କର ଯୋଉ ପିଲା ଆସିଥିଲେ, ଆପଣଙ୍କୁ ଶିଖେଇଲେ ସବୁ?
ଆଜ୍ଞା।
କେତେ ଦିନ ଶିଖେଇଲେ? ଗୋଟେ ଦିନ ନା 2 ଦିନ ଖଣ୍ଡେ ଶିଖେଇଲେ?
ନାଇଁ, ଗୋଟେ ଦିନ।
ହଁ, ଶିଖେଇବା ସହିତ ଏଠି ଲଗେଇ ଲାଗେଇ ଦେଇକିନି ଗଲେ, ମେସିନ୍ ଇନଷ୍ଟଲ କରିଦେଇ ଗଲେ।
ଆଜ୍ଞା।
ଗୋଟେ ଦିନରେ?
ଆଜ୍ଞା।
ମେସିନ୍ ଆପଣ କିଣିବାର କେତେ ଦିନ ଭିତରେ ଆପଣ ପାଇଲେ?
ମେସିନ୍ କିଣିବା 15 ଦିନ ଭିତରେ ସେ ଆସିଲେ। ଆଉ ଆମର ଟିକେ ଇଲେକ୍ଟ୍ରିକ କାମ ସରି ନଥିଲା। ଇଲେକ୍ଟ୍ରିକ କାମ ସରିଲା
ସରିଲା ପରେ ତାଙ୍କୁ କହିଲେ, ସେ ଆସିକିନି କରିଦେଇକିନି ଗଲେ।
ଆଜ୍ଞା।
ଆଚ୍ଛା, ବଢିଆ କଥା। ଆଉ ଏଠି ଷ୍ଟାବଲାଇଜର ମଧ୍ୟ ଲାଗିଛି, ଟିକେ ଭୋଲ୍ଟେଜ କମ୍ ରହୁଛି। ଆଉ ମେସିନ୍ ଦେଖିପାରୁଥିବେ, ଏ ମେସିନ୍ରୁ ଆପଣମାନେ ପେପର ପ୍ଲେଟ୍ ବାହାର କରିପାରିବେ। ଯେମିତି ମୋ ପଛରେ ସବୁ ଅଛି, ଦେଖିପାରୁଥିବେ, ଏଇଭଳି ଥାଳି ଆପଣ ବାହାର କରିପାରିବେ। କେତେ ପ୍ରକାର ଥାଳି ବାହାର କରୁଛନ୍ତି?
ଆମେ ସିଟି ଥାଳି ବାହାର କରୁଛୁ, ଯୋଉ 14 ଇଞ୍ଚିଆର ସେ ବଡ ପ୍ଲେଟ ବାହାର କରିପାରୁଛୁ।
କୋଉଟା ଟିକେ ଆମକୁ ଟିକେ ଦେଖାନ୍ତୁ, କଣ ରହିଲା। ସିଟିଂ ବାହାରୁଛି, ଏହା ସହିତ ବଡ ପ୍ଲେଟ୍ ମଧ୍ୟ ବାହାରୁଛି।
14 ଇଞ୍ଚିଆର ବଡ।
ଏଇଟା 14 ଇଞ୍ଚ ବଡ ପ୍ଲେଟ୍ ମଧ୍ୟ ବାହାରୁଛି।
ବଫେ।
ଏଇଟା 14 ଇଞ୍ଚ ଏଟା।
ଏଟା ବଫେ ଥାଳି ବାହାରୁଛି।
ଓକେ, ଏସବୁ ଆପଣ କୋଉଠି ବିକ୍ରି କରୁଛନ୍ତି? ବସନ୍ତୁ।
ଏଇ ମାର୍କେଟରେ ଆମର।
ମାର୍କେଟରେ?
ମାର୍କେଟରେ।
ଆଚ୍ଛା, ତ ଆପଣ ଗାଁରେ ମଧ୍ୟ ଲୋକ ଖୋଜୁଛନ୍ତି?
ହଁ।
ଗାଁ ଗହଳି ଖୋଜୁଛନ୍ତି।
ଆଜ୍ଞା।
ଯେହେତୁ ନୂଆ ଅଛି, ଆଗକୁ ମଧ୍ୟ ବିଜନେସ୍ ନିଶ୍ଚିତ ବଢିବ। ତ ଆପଣ କାମ କରୁଛନ୍ତି ଆଦିରେ ମେସିନରେ?
ଆଜ୍ଞା।
କେତେ ଘଣ୍ଟା କାମ କରୁଛନ୍ତି?
ମୁଁ 2 ଘଣ୍ଟା କାମ କରୁଛି।
ମାତ୍ର 2 ଘଣ୍ଟା?
ଆଜ୍ଞା।
ତଥାପି ସେ 2 ଘଣ୍ଟାରେ କେତେ ପେପର ବାହାର କରୁଛନ୍ତି ଏଭଳିଆ ଥାଳି?
ଏଭଳିଆ ଥାଳି ଘଣ୍ଟାକେ 1000 ବାହାରିବ। ବଫେ ପେପର ଘଣ୍ଟାକରେ 1000 ବାହାରିବ। ଆଉ ସିଟିଂ ପେପର ଘଣ୍ଟାକରେ 1200 ଭଳିଆ ବାହାରିବ।
ଆପଣ ସେ 2 ଘଣ୍ଟା ମାତ୍ର କାମ କରୁଛନ୍ତି ଦିନକୁ?
ଆଜ୍ଞା।
ସବୁଦିନ 2 ଘଣ୍ଟା ଲେଖାଏଁ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାତ୍ର 2 ଘଣ୍ଟା କାମ କରୁଛନ୍ତି। ମାନେ ଘର କାମ ସାରିକିନି ଯେତେବେଳେ ସମୟ ହେଲା, 2 ଘଣ୍ଟା ମାତ୍ର ଆପଣ ଟାଇମ୍ ଦେଲେ ମଧ୍ୟ ଆପଣଙ୍କର ଏ ବିଜନେସଟି ଚାଲିବ। ଆଉ ବିଭିନ୍ନ ପ୍ରକାର ଆପଣଙ୍କର ଏଇଭଳିଆ ଥାଳି ବାହାରିବ, ଯାହାକୁ ଆପଣ ଲୋକାଲ ମାର୍କେଟରେ, ଲୋକାଲ ବଜାରରେ, ଲୋକାଲ ଆଖପାଖ ଦୋକାନରେ ସେଲ୍ କରିପାରିବେ। ଏ ଯେଉଁ ମେସିନ୍ ଅଛି, ଆପଣଙ୍କୁ କେତେ ଦିନ କ'ଣ ଗ୍ୟାରେଣ୍ଟି ମିଳିଛି?
ଗୋଟେ ବର୍ଷ ପାଇଁ।
ବର୍ଷେ ପର୍ଯ୍ୟନ୍ତ। ମୋଟରଟା ଗୋଟେ ବର୍ଷ ଗ୍ୟାରେଣ୍ଟି ମିଳିଛି। ଆପଣ ନିଜେ ବି ଚଲାଉଛନ୍ତି?
ଆଜ୍ଞା।
ସବୁ ଶିଖିଗଲେଣି ବର୍ତ୍ତମାନ?
ଆଜ୍ଞା।
ଆଉ ଠିକ ଅଛି, ଆମକୁ ଟିକେ ଚଲେଇକିନି ଦେଖାନ୍ତୁ, ଆମେ ଟିକେ ଦେଖିବା। ଟିକେ ଚଲେଇକିନି ମଧ୍ୟ ଦେଖିଦେବା କେମିତି କ'ଣ ପେପର ବାହାର କରୁଛନ୍ତି ମ୍ୟାଡ଼ାମ, ଥାଳି କରୁଛନ୍ତି। ତାପରେ ଆମେ ଟିକେ ଅଧିକ କଥା ହେବା। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଏ ବିଜନେସ୍ କରିବା ପାଇଁ ହେଲେ କିଛି ଆବଶ୍ୟକ ନାହିଁ ପାଠ ପଢ଼ିବାର। ଯେକୌଣସି ବ୍ୟକ୍ତି ଘରେ ଆରାମସେ ବିଜନେସ୍ କରିପାରିବ। କେବଳ ଥାଳି କାଟିବେ, ଆକୁ ଆପଣମାନେ ଦୋକାନରେ ସେଲ୍ କରିପାରିବେ। ବହୁତ ଲୋକ କରୁଛନ୍ତି। ଆଉ ଆପଣଙ୍କ ପରିଶ୍ରମ ଉପରେ ନିର୍ଭର କରୁଛି, ଯେତେ ପରିଶ୍ରମ କରିବେ ଆଦେହରେ ସେତେ ଥାଳି ଆପଣ ବାହାର କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ଘରେ ଯଦି ମହିଳାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କିଛି ଗୋଟେ ବିଜନେସ୍ କରି ଘର ଚଳାଇବା ପାଇଁ, ତ ଇଏ ହେଉଛି ବେଷ୍ଟ ବିଜନେସ୍, ଯେଉଁଥିରେ ଆପଣ ଘରେ ମାତ୍ର 2 ଘଣ୍ଟା ସମୟ ଦେବେ। 2 ଘଣ୍ଟା ସମୟରେ ଆପଣମାନେ ଏଭଳିଆ ସୁନ୍ଦର ସୁନ୍ଦର ଥାଳି ବାହାର କରିପାରିବେ, ଯାହାକୁ ଆପଣ ଆପଣଙ୍କ ବଜାରରେ ସେଲ୍ କରିପାରିବେ। ଟିକେ ଭଲ ଭାବରେ ଦେଖିଦିଅନ୍ତୁ କୋଉ ଭଳି ଭାବରେ ମ୍ୟାଡ଼ାମ ବାହାର କରୁଛନ୍ତି। ଆପଣ ସମସ୍ତେ ମଧ୍ୟ ଶିଖିଗଲେ ଏଥିରୁ ବାହାର କରିପାରିବେ। ଏଇଭଳି ବାହାରୁଛି ଥାଳି ସବୁ, ଦେଖୁଥିବେ, ବଢ଼ିଆ ଥାଳି ହେଇଛି। ଆସୁ ତ, ଏଇ ଯୋଉ ର ମେଟେରିଆଲ ଗୁଡ଼ିକ କୋଉଠୁ ଆପଣ ଆଣୁଛନ୍ତି, ଏଇ ପେପର ଥାଳି ଗୁଡ଼ା?
ଜଗତପୁର।
ଜଗତପୁରରୁ ଆଣୁଛନ୍ତି। ଆଚ୍ଛା, ଜଗତପୁର ର ମେଟେରିଆଲ ଗୁଡ଼ିକ ଆସୁଛି। ତ ବଢ଼ିଆ ଥାଳି ବନା ହଉଛି। ଆପଣ ଦେଖିପାରୁଥିବେ କେତେ ଫଟାଫଟ ଥାଳି ଗୁଡ଼ିକ ବାହାରୁଛି। ଆଉ ଏ ଯୋଉ ପେପର ଗୁଡ଼ିକ ଆପଣଙ୍କ ଲୋକାଲ ମାର୍କେଟରେ ମିଳିଯିବ। ଏଭଳି ଥାଳି ଆପଣ ପ୍ରସ୍ତୁତ କରିପାରିବେ, ଯାହାକୁ ଆପଣ ଲୋକାଲ ମାର୍କେଟରେ ମଧ୍ୟ ସେଲ୍ କରିପାରିବେ। ଆମ ପାଖରେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଆମେ ତ କଥା ହଉଛେ। ଆଉ ମ୍ୟାଡ଼ାମ ବର୍ତ୍ତମାନ କାମ କରୁଛନ୍ତି, ଏଭଳିଆ ବାହାର କରୁଛନ୍ତି।
ତ କୁହନ୍ତୁ, ଯଦି ଜଣେ ମହିଳା ଚାହିଁବ ଘରେ କାମ କରିବା ପାଇଁ, କରିପାରିବେ କାମ?
ଆରାମସେ କରିପାରିବେ।
କରିପାରିବେ। ଆଚ୍ଛା, କମ୍ପାନୀ ଆପଣଙ୍କୁ ସର୍ଭିସିଂ ହେରିକା ସଠିକ ଦଉଛି ନା ଠକିଲେ ସବୁ କମ୍ପାନୀ ବାଲା?
ନାଇଁ, ଫୋନ କଲେ ତ କହୁଛନ୍ତି ବି ଦେଖେଇକି ମୋବାଇଲରୁ।
ହଁ, ମୋବାଇଲରେ ଭିଡ଼ିଓ କଲରେ ବି ମଧ୍ୟ କହିଦଉଛନ୍ତି। ଆଉ ସହିତ ଆସିକିନା ଆପଣଙ୍କ ଘରେ ତ ମେସିନ୍ ବସେଇ ଦେଇ ଯାଇଥିଲେ। ଆଉ ମେସିନ୍ ଗୋଟେ ବର୍ଷ ଗ୍ୟାରେଣ୍ଟି ଅଛି। କିଛି ଅସୁବିଧା ହେଲେ କମ୍ପାନୀ ପିଲା ଆସିବେ ଆପଣଙ୍କ ଘରେ, ଆପଣ ମେସିନ୍ ସଜାଡ଼ିକିନି ଯିବେ। ଆଉ ଇଏ ହେଉଛି ମ୍ୟାଗାଜିନ୍ କମ୍ପାନୀର ମେସିନ୍। ତ ଆପଣ ସିଙ୍ଗଲ ଡାଇ ବାଲା କାହିଁ ଆଣିଲେ, ଡବଲ ଆଣିଲେନି?
ସିଙ୍ଗଲ ଡାଇ ବାଲା ଫାଷ୍ଟ ଷ୍ଟାର୍ଟ କରିଛୁ ତ। ତାପରେ ସିଙ୍ଗଲ ଡାଇ ବାଲା ଆଣିଛୁ, ତାପରେ ଆଣିବୁ ଡବଲ ଡାଇ ବାଲା ଆଉ।
ହଁ, ତ ବେପାର ବଢିଲେ ନିଶ୍ଚିନ୍ତ ଆଉ ଗୋଟେ ଡବଲ ଡାଇ ବାଲା ଆଣିବେ। ସିଙ୍ଗଲ ଡାଇ ବାଲାରେ ଆପଣ ଗୋଟିଏ ଲେଖା ବାହାର କରିପାରୁଛନ୍ତି, ଆଉ ଡବଲ ଡାଇ ବାଲା ହେଲେ ଏକାଥରେ ଡବଲ ଡବଲ ବାହାର କରିପାରିବେ। ଗୋଟେ ପଟେ ଆପଣମାନେ ଯଦି ଥାଳି ବାହାର କଲେ, ଆଉ ଗୋଟେ ପଟେ ଦନା ବାହାର କରିପାରିବେ। ତ କେବଳ ଥାଳି କରୁଛନ୍ତି ନା ଦନା ବି କରୁଛନ୍ତି?
ଦନା କରିନୁ, ହେଲେ ମାର୍କେଟ ଚାହୁଁଛି, ଯୋଉମାନେ ଚାହୁଁଛନ୍ତି ଆମେ କିଣିକି ଆଣି ଦଉଛୁ। ଆମେ କରିବୁ ଡବଲ।
ଆଗକୁ କରିବେ?
ଆଗକୁ କରିବୁ ଆଉ।
ଆଚ୍ଛା, ଆଗକୁ ଦନା ମଧ୍ୟ କରାଯିବ। ମାନେ ଯୋଉ ଭଳିଆ ଡାଇ ଆପଣ ଲଗେଇବେ ଗୋଟିଏ ମେସିନରୁ, ସେଭଳିଆ ସବୁ ପ୍ରଡକ୍ସନ ଆପଣଙ୍କର ବାହାରି ପାରିବ। ଥାଳି ଦେଖନ୍ତୁ, କେତେ ବଢିଆ ଥାଳି ସବୁ ବାହାରୁଛି। ଜାଣିବା ମ୍ୟାଡ଼ାମ, ଆଉ ଟିକେ ଥାଉ, ବନ୍ଦ କରିଦିଅନ୍ତୁ। ଏଇ ଯୋଉ ଅଳିଆ ଗୁଡ଼ା ବାହାରିଲା, ମାନେ କଟିଂ ପେପରର କଟିଂ ହେଲା ପରେ ଯୋଉ ଅଳିଆ ବାହାରୁଛି, ୟାକୁ ସବୁ କୋଉଠି ବିକୁଛନ୍ତି?
ନାଇଁ, ଏ ନଷ୍ଟ ହବାର କଥା ହଉନି। ଆମେ ଯୋଉଠୁ ଆଣୁଛୁ ର ମେଟାଲ, ସେମାନେ ମାନେ କେଜି ହିସାବରେ ନେଇଯାଉଛନ୍ତି।
କିଣି ନେଇଯାଉଛନ୍ତି। କେଜି କେତେ ଟଙ୍କା ଲେଖା?
6 ଟଙ୍କା ଲେଖା।
ତ 6 ଟଙ୍କା ଲେଖା କେଜି ମଧ୍ୟ ଅଳିଆ ପଳେଇ ଯାଉଛି। ମାନେ ଆ ଦେହରେ ଆପଣଙ୍କର ଯେତେ ପେପର ବନେଇବେ, ଯୋଉ ଅଳିଆ ବାହାରିଲା, ବିକ୍ରି ହେଲା ପରେ ଆପଣ ମାସ ମାସକୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହେରିକା ଆପଣ ମଧ୍ୟ ଆ ଦେହରୁ ଖର୍ଚ୍ଚ ଉଠିଯିବ। ବଢ଼ିଆ ବିଜନେସ୍ ଅଛି, ଅଳିଆ ମଧ୍ୟ ଆ ଦେହରେ ବିକ୍ରି କରିଦେଇ ପାରିବେ। ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଇଛି, କଥା ହୁଅନ୍ତୁ କମ୍ପାନୀ ସହିତ। କମ୍ପାନୀ ମେସିନ୍ ଚଲା ତ ଆପଣ ଦେଖିଲେ, ଚଲା ବହୁତ ସହଜ ଅଛି। ଶିଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
ଶିଖିବା ପାଇଁ ମୁଁ ଏମିତି ଦେଖିକି ସାଙ୍ଗେ ସାଙ୍ଗେ ଶିଖିଗଲି।
ଦେଖିକିନି ଶିଖିଗଲେ। ଆପଣ ଏକା ଘରେ କରୁଛନ୍ତି ନା ଆପଣଙ୍କ ହଜବେଣ୍ଡ ବି କରୁଛନ୍ତି କାମ?
ଆମେ ମିଶିକି କରୁଛୁ।
ମିଶିକିନି କରୁଛନ୍ତି।
ଆଜ୍ଞା।
ମାର୍କେଟିଂ ଦାୟିତ୍ୱ କାହାର?
ତାଙ୍କ ବାବୁଙ୍କର।
ସେ ତାଙ୍କର କରୁଛନ୍ତି ମାର୍କେଟିଂ?
ଆଜ୍ଞା।
ଆଖପାଖ ଦୋକାନରେ ଲଗାନ୍ତି?
ଆଜ୍ଞା।
ଆଚ୍ଛା, ବଢ଼ିଆ କଥା। ଇଲେକ୍ଟ୍ରିକ୍ ବିଲ୍ ଜାଣିଲେଣି କେତେ କ'ଣ ଉଠୁଛି ଆଦେହରେ?
ତ ଏଇଖିଣା ଘର ସାଙ୍ଗରେ ଚାଲିଛି। ସେ ଘରଠାରୁ 300 400 ଅଧିକା ଉଠୁଛି।
ଅତି ବେଶୀରେ 300 400 ଟଙ୍କା ଉଠୁଥିବ। ଓକେ, ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ ଡିଟେଲ୍ସ। ମ୍ୟାଗଜିନ୍ କମ୍ପାନୀରୁ ଯଦି ଆପଣ ଏ ମେସିନ୍ ଆଣୁଛନ୍ତି, ପକେଇକିନି ଘରେ ଆପଣ ରୋଜଗାର କରିପାରିବେ। ତ ବର୍ତ୍ତମାନ ଯଦି କଥା ହେବ ମ୍ୟାଡ଼ାମ୍, ଆପଣ ଜାଣିଲେଣି କେତେ କ'ଣ ଇନକମ୍ ହେଇପାରିବ? ଆପଣ ତ ବର୍ତ୍ତମାନ ନୂଆ କରୁଛନ୍ତି, ତଥାପି ଗୋଟେ ଭାବୁଥିବେ ନାଇଁ ମାସକୁ ଆଦେହରେ ଏତେ ଟଙ୍କା ବଳେଇ ପାରିବ।
ହଁ, ବଳି ପାରିବ। ଯଦି ମାର୍କେଟିଂ ଭଲ ହବ, ତାହେଲେ ଆଗକୁ ହବ ବୋଲି ଆମେ ଭାବୁଛୁ।
ଆଚ୍ଛା, ତ ଏବେ ନୂଆ ଆଣିଛନ୍ତି ମେସିନ୍। ତ ଆପଣ ଯଦି ବିଜନେସ୍ କରୁଛନ୍ତି, ମାର୍କେଟିଂ ଭଲ ଭାବରେ କରନ୍ତୁ। ପୁରା ବୁଲିକିନି ଆଖପାଖ ଦୋକାନ ହରିକାରେ ପେପର ଆପଣ ପହଞ୍ଚାନ୍ତୁ। ଲୋକଙ୍କ ଘରେ କାହାର ଭୋଜି ହେଉଛି, ଗାଁରେ ଭୋଜି ହେଉଛି, ତାଙ୍କ ଘରେ ପେପର ଦିଅନ୍ତୁ। ଆପଣ ଆରାମସେ ଆପଣ ଘରେ ରହିକିନି ରୋଜଗାର କରିପାରିବେ। ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି ମେସିନ୍ ଉପରେ, ମେସିନ୍ର ଦାମ କେତେ ଟଙ୍କା ପଡ଼ୁଛି, ଆଦରୁ କେତେ ଟଙ୍କା ପ୍ରକୃତ ରୋଜଗାର କରିହେବ 8 ଘଣ୍ଟା 10 ଘଣ୍ଟା ପରିଶ୍ରମରେ, ବାକି ଇନଫର୍ମେସନ୍ ନମ୍ବରରେ ଦିଆହେଇଛି। ଏ ନମ୍ବରରେ ବୁଝିକିନି ଆପଣ କଲ୍ କରି ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।